ଦୋଷ କ୍ଷମା କର ଜୀବବନ୍ଧୁ ସନାରେ ସଙ୍ଗିନୀରେ ଜାକର ତୋ ପଦ ପଙ୍କଜ କିଙ୍କର ରଙ୍କର ମୃଗାଙ୍କ ଲପନରେ ଶଙ୍କର ଶତ୍ରୁ ନିଶଙ୍କ।
ରଙ୍ଗିନୀରେ ରସରଙ୍ଗିନୀରେ।
ଦୁଃଖୀ ଆରେ ସଙ୍ଗୀ।
ସଙ୍ଗିନୀରେ ରସରଙ୍ଗିନୀରେ ଦୋଷ କ୍ଷମା କର ପ୍ରଭୁ ରସନରେ। ଆରେ ରେ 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 ରେ, ଆଉ କାହାର ଆଗ ପରିବା ଉପରେ ସୁଝେଇଲେ କଣ ହବ? ଟିକେ ହାଉଲେ ହାଉଲେ କାଟ ପରିବା, ନହେଲେ ହାତ କଟିଯିବ ଯେ।
କୋଉଠି ଥିଲ ମୋ ରାଜକୁମାର? ଚାଲି ଆସିଲା ଦେଖେଇବାକୁ ସୁଆଗ। ଥାଉ ଥାଉ, ସେତିକି ସୁଆଗ ଥାଉ।
ଆଇଲୁ, ମୁଁ ତତେ ଟିକେ ଗେଲ କରିଦିଏ।
ଗେଲ। ବାଡ଼ିକିଆ ଦିନଟା ରାତି ଭଳିଆ ଲାଗୁଛି ବୋଧେ। ସକାଳୁ ସକାଳୁ କଣ ଖାଇ ଦେଇକି ଚାଲି ଆସିଲା। କହିଲା କଣ ନା ମୋ ଗେଲ ଗେଲ ନା ମୋ ପାଟି ତ ଖରାପ ଆଉ। ନହେଲେ ମୁଁ ଦୀପଦ କୁହନ୍ତି ହଁ।
ଆରେ, ତୁ ଏମିତି ରାଗୁଛୁ କାହିଁକି? ମୋ ନିଶାଟା ଠିକ ଥିଲା, ହେଲେ ତୋ ନିଶାଟା ପୁରା ମରେଇ ଦେଲା।
ଶୁଣୁଛ, ଚନ୍ଦ୍ର ଲଢେଇକି ଗଲା।
ଯାଉ। ଆଲୋ ଆଲୋ ଆଲୋ, କଣ କହିଲୁ? କଣ କହିଲୁ? ଚନ୍ଦ୍ର ଲଢେଇକୁ ଗଲାଣି? ଭଲ ହେଲା, ଯାଉ ଯାଉ। ଆଉ ମାଣିକ କଥା କିଛି ବୁଝିଲୁ?
ଏମିତି କଣ ତର ତର ହେଲେ ଚଳିବ? ତା ଶାଶୁ କାନରେ ମନ୍ତ୍ରଟା ଫୁଙ୍କି ଦେଇ ଆସିଛି। ଧୀରେ ଧୀରେ ସବୁ କାମ ହବ ନା।
ଆଲୋ, ମୋଠି କଣ ଅଛି? ସାହୁକାର ପରା କିଛି ବୁଝୁନି, ଆଉ ମାଣିକ କଣ ହେଲା ଭଳିଆ ହେଇଛି।
ତାହେଲେ ତାରି ପାଖକୁ ଯା ମାଣିକ୍ୟ। ବାଡ଼ିକା ତତେ ମରଣ ହଉନି।
ଆଲୋ ଆଲୋ, କୋଉଠି ଯାଉଛୁ ପାର? ଶୁଣ ଶୁଣ, ମୋ କଥା ବଳା ସରିନି, ଶୁଣ।
ସମୁଦୁଣୀ, ଏ ସମୁଦୁଣୀ, କୁଆଡେ ଗଲ ବା?
କଣ ହେଲା ବା? ଆଲୋ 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 ଆଲୋ, ଦେଖଲୋ ସଜନୀ ଦେଖ, ଆଲୋ ଦେଖଲୋ ସଜନୀ ଦେଖ, କଇଁଛ କାଢିଛି ବେକ। ମୁଁ ଯାଉଥିବି କାହା ଘର ଆଡେ, କାହା ସାଥେ ହେଲା ମୋ ଭେଟ। ମୋ ପାଟି ତ ଖରାପ ଆଉ, ନହେଲେ ମୁଁ ଦୀପ କୁହନ୍ତି ହଁ।
ନେ ନେ, ସଂକ୍ରାନ୍ତି ଭୋଗ ଟିକେ ନେ।
ଭଲ କରିଛ, ତମେ ନିଜେ ଦେଉଳକୁ ଯାଉଛ।
ନାଇଁ ସମୁଦୁଣୀ, ମାଣିକ ଦେହ ଭଲ ନାହିଁ, ଆଉ ଉମା ବି ଘର କାମରେ ଲାଗିଛି, ସେଇପାଇଁ ମୁଁ ଦେଉଳକୁ ଚାଲି ଆସିଲି।
ଠିକ କରିଛ। ଏବେ ପ୍ରତିଦିନ ନିଜେ ଦେଉଳକୁ ଯିବ। ସେ ଅଲକ୍ଷଣୀଟାକୁ ଜମାରୁ ବି ଦେଉଳକୁ ପଶିବ ଯିବାକୁ ଦେବନି।
ସମୁଦୁଣୀ, କଣ ସବୁ ଇଆଡୁ ସିଆଡୁ କହୁଛ?
ତମେ ଜାଣିଛ ସମୁଦୁଣୀ, ଦେଉଳକୁ ଆସିଲା ବେଳରେ ସିଏ ପରା ସାହୁକାର ପାଖକୁ ଯାଏ। ମୋ କଥା ଯଦି ଅବିଶ୍ୱାସ ହଉଛି, ଲୋକମାନେ ପା ସମସ୍ତେ କହୁଛନ୍ତି, ଯାଉନ ଲୋକମାନଙ୍କୁ ଯାଇ ପଚାରିବ। ମୋ ପାଟି ତ ଖରାପ ଆଉ, ନହେଲେ ମୁଁ କୁହନ୍ତି ହଁ।
ହେ ଜଗତପତି ଜଗନ୍ନାଥ ମହାପ୍ରଭୁ, ଏଇଆ କଣ ତୁମର ଇଚ୍ଛା ଥିଲା ପ୍ରଭୁ? କଣ କଲ ପ୍ରଭୁ? ନିଜ ରାଜ୍ୟକୁ ନିଜେ ରକ୍ଷା କରିପାରିଲ ନାହିଁ।
ପରା ଏ ଉତ୍କଳର ରାଜା, ଆଉ ମୁଁ ତୁମ ସେବକ ରାଜ ପୁରୁଷୋତ୍ତମ। ରାଜା ହୋଇ ରାଜ୍ୟକୁ ଯୁଦ୍ଧରେ ହରାଇ ଦେଲ କିପରି ପ୍ରଭୁ? ରାଜା ହୋଇ ରାଜ୍ୟକୁ ଯୁଦ୍ଧରେ ହରାଇ ଦେଲ କିପରି? କାହିଁକି, କାହିଁକି ଏପରି କଲ ମଣିମା? ଏ ଦାସାନୁଦାସ ସେବକ ପୁରୁଷୋତ୍ତମ ନିଜର ଗର୍ବ ଅହଙ୍କାର ପାଇଁ ଆପଣଙ୍କୁ ନ ଜଣେଇ, ଆପଣଙ୍କୁ ଉପେକ୍ଷଣା କରି କାଞ୍ଚି ବିପକ୍ଷରେ ଯୁଦ୍ଧ ଯାତ୍ରା କରିଛି। ଆଜି ମୁଁ ପରାହତ ପ୍ରଭୁ, ଆଜି ମୁଁ ସମସ୍ତଙ୍କ ଆଗରେ ଅପମାନିତ। ଆପଣ ତ କ୍ଷମାର ସାଗର ମଣିମା। ହେ ଗରୁଡ଼ ଗାମୀ ମଧୁସୂଦନ, ହେ ବିକଚ ନେତ୍ର ଡଳ ଡଳ କମଳ ଶ୍ଵେତ ପଦ୍ମଡୋଳା, ଉଦ୍ଭାସିତ ନେତ୍ର ଅବଲବ ନେତ୍ର କାଳୀୟ ବିଷଧର କଂସର ବିପଦ ବନ୍ଧନ ମହାପ୍ରଭୁ, ଏ ଭକ୍ତ ପ୍ରତି ଅବହେଳା କରନା ମଣିମା, ଏ ଅଧମ ପ୍ରତି ଅବହେଳା କରନା। ଆପଣ ତ କ୍ଷମାର ସାଗର ପ୍ରଭୁ, ଆପଣ କଣ ମତେ କ୍ଷମା କରିବେନି ପ୍ରଭୁ? ଆପଣ କଣ ମତେ କ୍ଷମା କରିବେନି? ଏ ମଣିମା, ଯେ ପର୍ଯ୍ୟନ୍ତ ଆପଣଙ୍କ ଆଦେଶ ମତେ ନ ହୋଇଛି, ଅନ୍ନ ଜଳ ପରିତ୍ୟାଗ କରି ତୁମ ଶ୍ରୀଚରଣରେ ପଡି ରହିଲି ପ୍ରଭୁ, ତୁମ ଶ୍ରୀଚରଣରେ ପଡି ରହିଲି।
ତୁମେ ତୁମ ଭୁଲକୁ ବୁଝିପାରିଛ ଭକ୍ତ ପୁରୁଷୋତ୍ତମ। ତୁମେ ମତେ ନ ଜଣାଇ କ୍ରୋଧରେ କାଞ୍ଚି ଆକ୍ରମଣ କରିବାକୁ ବାହାରିଗଲ। ଆଉ ଏକ ଭୁଲ ମଧ୍ୟ କରୁଛ ଭକ୍ତ। ତୁମେ ଯେଉଁ ରାଜ୍ୟକୁ ଯୁଦ୍ଧ ପାଇଁ ଯାଉଛ, ପ୍ରଥମେ ସେଠାକାର ଦେବତାଙ୍କର ପୂଜା କରିବ। ଦେଖିବ, ଯୁଦ୍ଧ ତୁମର ନିଶ୍ଚୟ ବିଜୟ ଲାଭ ହେବ। ତୁମେ ଆଉ ଥରେ କାଞ୍ଚି ଉପରେ ଆକ୍ରମଣ କର ଭକ୍ତ, ମୁଁ ତୁମକୁ ଯୁଦ୍ଧରେ ସାହାଯ୍ୟ କରିବି। ହଁ, ମୁଁ ତୁମକୁ ଯୁଦ୍ଧରେ ସାହାଯ୍ୟ କରିବି। ଉଠ, ଉଠ, ଉଠ ଭକ୍ତ।
କୁଆଡ଼େ କୁଆଡ଼େ ଚାଲିଗଲ ମଣିମା? କୁଆଡ଼େ ଚାଲିଗଲ ମଣିମା? ଆଉ ଥରେ ସେବକ ସମ୍ମୁଖରେ ଦର୍ଶନ ଦିଅ ପ୍ରଭୁ, ଆଉ ଥରେ ସେବକ ସମ୍ମୁଖରେ ଦର୍ଶନ ଦିଅ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସେ ଚତୁର୍ଦ୍ଧା ରୂପକୁ ଆଉ ଥରେ ସେବକକୁ ଦେଖେଇ ଦିଅ ପ୍ରଭୁ, ଆଉ ଥରେ ସେବକକୁ ଦେଖେଇ ଦିଅ। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ଭକ୍ତ ବତ୍ସଳ ପ୍ରଭୁ ଜଗନ୍ନାଥ। ସବୁ ତୁମରି ଇଚ୍ଛା ମଣିମା, ସବୁ ତୁମରି ଇଚ୍ଛା। ଜୟ ଜଗନ୍ନାଥ।
ମାଣିକ, ତୁ ଆଜିଠାରୁ ଆଉ ଦେଉଳକୁ ଯିବୁନି।
ଆଉ ଠାକୁରଙ୍କ ଭୋଗ?
ଉମା ଯାଇ ଦେଇ ଆସିବ। ତୁ ଦହି ନେଇ ଗାଁକୁ ଯା।
ସବୁଦିନେ ତ ଦେଉଳରୁ ଫେରି ଦହି ନେଇ ଗାଁକୁ ଯାଏ।
ଏ ଘରେ ରହିବାର ଅଛି ତ ମୁଁ ଯାହା କହିଲି ସେଇଆ କର। ତୁ ଚୁପ୍ କର। ମୋଠୁ ଜନ୍ମ ତୁ ନା ତୋଠୁ ଜନ୍ମ ମୁଁ?
କେଇଟା ଲୋଭ ପାଇଁ ମୁଁ ମାଣିକ ନାଁରେ ମିଛ କହିଥିଲି, ଆଉ ସେଇ ମିଛର ପରିଣାମ ମୁଁ ଆଜି ଭୋଗୁଛି ସମୁଦୁଣୀ, ମୁଁ ଆଜି ଭୋଗୁଛି। ଯାଉଛି, ମାଣିକକୁ ଯୋଉଠି ଦେଖିବି ତା ଗୋଡ଼ ଧରି କ୍ଷମା ମାଗିବି। ହଁ, ମୁଁ ଯାଉଛି, ଯାଉଛି।
କି ଭୁଲ ମୁଁ କରିଦେଲି ରେ ଠାକୁରେ? ମୋ ସୁନା ବୋଉଟାକୁ ଗୋଟେ ବାହାର ଲୋକର କଥାରେ ପଡି କେତେ ଦୁଃଖ କଷ୍ଟ ଦେଲି, ତା ପ୍ରତି କେତେ ଅନ୍ୟାୟ କଲି। ହେ କାଳିଆ, ମୋ ଭୁଲରେ ତ କ୍ଷମା ନାହିଁ, ହେଲେ ମୁଁ ଅନ୍ୟ ସମସ୍ତଙ୍କୁ କହୁଛି, ଯାହା ବି କରୁଛନ୍ତି ଭାବି ଚିନ୍ତି କରନ୍ତୁ, କେବେ ନିଜ ଘରକୁ ମୋ ପରି ଭାଙ୍ଗି ଦିଅନ୍ତୁ ନାହିଁ।
ଭାଉଜ, ଭାଉଜ, ତୁମେ ଏ ଶାଢ଼ୀରେ ଆଜି ବହୁତ ସୁନ୍ଦର ଲାଗୁଛ। ଆସ, ମୁଁ ତୁମ ପାଇଁ ଫୁଲ ଗୁନ୍ଥି ରଖିଛି, ତୁମକୁ ସଜେଇ ଦେବି।
ଦହି ନବ ଗୋ ଦହି ସଖୀ ସଙ୍ଗାତ ସହି, ସରିଗଲେ ନ ପାଇବ ଏ ପରା ଦହି। ଦହି ନବ ଗୋ ଦହି ସଖୀ ସଙ୍ଗାତ ସହି, ସରିଗଲେ ନ ପାଇବ ଏ ପରା ଦହି। ଜଗତନାଥଙ୍କୁ ଟିକେ ଦହି ଖୁଆନ୍ତି, କାନି ପଣତରେ ତାଙ୍କୁ ବିଞ୍ଚି ଦିଅନ୍ତି। ମୋର ସାହା କି ନାହିଁ ସାହା ଜଗତ ସାଇ, ଜୀବ ଯାଉ ତା ପାଦରେ ମିନତି। ଦହି ନବ ଗୋ ଦହି ସଖୀ ସଙ୍ଗାତ ସହି, ସରିଗଲେ ନ ପାଇବ ଏ ପରା ଦହି।
କିରେ ଜଗା, କଣ ହେଲା? ରହିଗଲୁ କାହିଁକି?
ଭାଇନା, ଭାରି ଶୋଷ ଲାଗୁଛି, କୋଉଠି ଦହି ପାଣି ମତେ ମିଳିଗଲେ ଭଲ ହୁଅନ୍ତା।
ଏ ରାସ୍ତାରେ ଦହି ପାଣି କୋଉଠୁ ମିଳିବ?
ଭାଇନା,
ଏଇ ପାଖରେ କିଛି ଗାଁ ଓ ପାଟଣା ଅଛି, ମୁଁ ଶୁଣିଛି ସେଠି ଦହି ମିଳେ। ପାଖ ଗାଁରେ କାହା ଘରକୁ ଯିବା?
ନାଇଁ ଭାଇ ନାଇଁ, ଆଉ ସେ ଭୁଲ କରିବିନି। ଲକ୍ଷ୍ମୀ ଥରେ ଜିଆ ଜାନୁଆରୀ ଘରକୁ ଯାଇଥିଲେ ବୋଲି ଏତେ ବିବାଦ ହୋଇଗଲା। ଏବେ ତମେ କୁହ, କାହା ଘରକୁ ଯିବା?
ସେ କଥା ତ ସମାଧାନ ହୋଇସାରିଛି, ପୁଣି କାହିଁ ସେ କଥା ଉଠାଉଛୁ?
ନାଇଁ ଭାଇ, ମୋର କହିବାର ଅର୍ଥ ହେଲା ଲକ୍ଷ୍ମୀ ନାରୀ ବୋଲି ତାକୁ ଯିଏ ଡାକିଲେ ସେ ତାଙ୍କ ଘରକୁ ଚାଲିଗଲେ। ହେଲେ ମୁଁ କଣ ସେମିତି ଯିବି? ଯାହାର ମନ ପବିତ୍ର ଥିବ, ଆମ ପ୍ରତି ଯାହାର ଭକ୍ତି ଭାବ ଥିବ, ମୁଁ କେବଳ ତାରି ହାତରୁ ପାଣି ଗ୍ରହଣ କରିବି।
ବୁଝିଲୁ ଜଗା, ତୋରି ଶୁଣିବା ଗୁଣଟା ଆମ ମନ୍ଦିରରେ ଆଉ ଆମ ଭକ୍ତମାନେ କଥା ହେଉଛନ୍ତି।
କଣ କହୁଛନ୍ତି?
କହୁଛନ୍ତି ଜଗନ୍ନାଥଙ୍କୁ କାହିଁ ଡାକିବା, ସେ ତ ନିଦା ପଥର, ସବୁ ଶୁଣିବେ କିନ୍ତୁ ଗାଲେଇବେ। ଯେତେବେଳେ ପ୍ରାଣ ଆସି ତଣ୍ଟି ପାଖରେ ଲାଗିବ ସେତେବେଳେ ଯାଇ ତାଙ୍କ ନିଦ ଭାଙ୍ଗିବ। ତେଣୁ ବଡ ଠାକୁରଙ୍କୁ ମାଗ, ମାଗୁ ମାଗୁ ମିଳିଯିବ। ତେଣୁ ତୋର ସବୁ ଭକ୍ତ ଆସି ମୋ ପାଖରେ ଗହଳି ଲଗିଲେଣି, ତୁ କିନ୍ତୁ ଶାନ୍ତିରେ ବସିଥା।
ତମେ ଏ କଥାକୁ ବିଶ୍ୱାସ କରୁଛ ଭାଇନା? ଗଜପତିଙ୍କର ପ୍ରାର୍ଥନା ଶୁଣି ଆମେ ଯୁଦ୍ଧକୁ ଯାଉଛେ ନା ନାହିଁ?
ହଁ, ସେ ତ ଠିକ କଥା, ହେଲେ ଜଗା, ତୋ ଲୀଳା ମୁଁ ମଧ୍ୟ ବେଳେ ବେଳେ ବୁଝିପାରୁନାହିଁ। ବର୍ତ୍ତମାନ ମୁଁ ବୁଝିପାରୁଛି, କେବଳ ଗଜପତି ନୁହେଁ, ମାଣିକ ପାଇଁ ତୋର କାଞ୍ଚି ଅଭିଯାନ।
ହଁ ଭାଇନା, ପିଇ ମାଣିକର ତୃଷ୍ଣା ନିବାରଣ କରିବା। ଏ ଭାଇନା, ଏଠି ଜଣେ ଗୋପାଳୁଣୀ ବସିଛନ୍ତି। ତମେ ରୁହ, ମୁଁ ତାଙ୍କୁ ଡାକୁଛି। ଗୋପାଳୁଣୀ, ଏ ଗୋପାଳୁଣୀ, ତୋ ପାଖରେ କଣ ଅଛି?
ଦହି। ହଁ, ଆମକୁ ବହୁତ ଦୂର ବାଟ ଯିବାର ଅଛି, ଆମକୁ ଟିକେ ଶୀଘ୍ର ଦହି ଦିଅ।
ହଁ, ଦହି ଦେବି ଯେ। ଆଚ୍ଛା, ତୁମ ଦି ଜଣଙ୍କ ଦେହ କାଇଁ ମହ ମହ ହୋଇ ବାସୁଛି? ତମେ ଦି ଜଣ କାଇଁ କୋଉଠି ତୁଳସୀ ମାଳ ପିନ୍ଧିନ, କାଇଁ କୋଉଠି ଚନ୍ଦନ ଟିପା ଲଗେଇନ, ତଥାପି ଚନ୍ଦନ ଚନ୍ଦନ ବାସୁଛି। ଏଇ ବାସ୍ନା, ଏଇ ବାସ୍ନା, ହଁ, ଏଇ ବାସ୍ନା ଆମ ଗାଁ ଜଗନ୍ନାଥ ମନ୍ଦିରରୁ ଆସେ। ଆଚ୍ଛା, ତମେ ଦି ଜଣ କିଏ?
ଆମେ ହେଲୁ ଗଜପତିଙ୍କର ଦୁଇ ଜଣ ସୈନିକ। କାଞ୍ଚି ରାଜ୍ୟ ସହ ଯୁଦ୍ଧ କରିବାକୁ ଯାଉଛୁ। ବାଟରେ ଶୋଷ ହେଲା ତ ସେଇଥିପାଇଁ ଏଇଠି ରହିଗଲୁ ଆଉ।
ଆଚ୍ଛା, ତୁମ ଘର କୋଉଠି?
ଆମ ଘର ଶ୍ରୀକ୍ଷେତ୍ରରେ।
ଶ୍ରୀକ୍ଷେତ୍ର? କେତେ ବଡ ଭାଗ୍ୟ ତୁମ ଦି ଜଣଙ୍କର। ସବୁଦିନେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିବ।
କାଇଁ, ତମେ କଣ କେବେ ମହାପ୍ରଭୁଙ୍କୁ ଦେଖିନ?
ଦେଖିଛି, ଥରୁଟିଏ ରଥଯାତ୍ରାରେ ଯାଇଥିଲି। ଆଗରେ ବଡ ଠାକୁର, ମଝିରେ ସୁଭଦ୍ରା ମା, ପଛରେ କଳା ବଦନିଆ ସାନ ଠାକୁରଙ୍କୁ ଦେଖିଥିଲି ସେଇ ରଥ ଉପରେ। ମୁଁ ତ ଛାଡ ଗରିବ ଗଉଡୁଣୀଟିଏ, ଦହି ବିକିଲେ ଘର ପୋଷିବି, ଆଉ ଶ୍ରୀକ୍ଷେତ୍ର ଯିବାର ସୁଯୋଗ ପାଇନି।
ତୁମର ଯିବା କଣ ଦରକାର? ଏଇଠି ଠିଆ ହୋଇ ମଧ୍ୟ ଦେଖିଲେ ତୁମେ ତାଙ୍କୁ ଦେଖିପାରିବ, କିନ୍ତୁ ମନରେ ଭକ୍ତି ଭାବ ଥିବା ଦରକାର ନା। କଣ କହୁଛୁ ଜଗା?
ହଁ ଭାଇନା, ତମର ଦହି ପିଇବାର ଅଛି ନା ନାହିଁ?
ତମେ ଦି ଜଣ କଣ କହୁଛ ମୁଁ କିଛି ବୁଝିପାରୁନାହିଁ। ମୁଁ ତ ସବୁବେଳେ ସେଇ ମହାପ୍ରଭୁଙ୍କୁ ଆଶ୍ରୟ କରି ରହିଛି, ତଥାପି କେବେ ଦେଖିପାରୁନାହିଁ। ହଉ ଛାଡ, ତୁମ ଦି ଜଣଙ୍କ ହାତ ଦେଖେଇଲ।
ହାତ? ହାତ କାହିଁକି ଦେଖେଇବୁ?
ଏତେ ବାଟରୁ ଘୋଡାରେ ଚଢି ଆସିଛ, ତୁମ ଦି ଜଣ ହାତରେ କଣ ଧୂଳି ଲାଗି ନଥିବ? ଏଇ ହାତରେ କଣ ଦହି ଖାଇବ? ଦେଖେଇଲ, ତମେ ଦି ଜଣଙ୍କ ହାତ ଦେଖ, ମୁଁ ପାଣି ଆଣି ଦଉଛି। ଏହେ, ପାଦ ଦିଟା ତ ଧୂଳିରେ ସରସର। ଏତେ ବାଟ ତୁମେ ଯୁଦ୍ଧକୁ ଯିବ। ଖୋଲିଲ, ତୁମ ଦି ଜଣଙ୍କ ପାଦରୁ ପାଦୁକା ଖୋଲ।
ଆମେ ତ ହାତରେ ଦହି ଖାଇବୁ, ତୁମେ ପାଦୁକା ଖୋଲିବା କଥା କାହିଁ କହୁଛ?
ଗରାଖ ପରା ଈଶ୍ୱର, ଈଶ୍ୱରଙ୍କ ପାଦ ଧୁଅନ୍ତି କି ନାହିଁ? ଖୋଲିଲ, ତୁମ ଦି ଜଣଙ୍କ ପାଦରୁ ପାଦୁକା ଖୋଲ, ମୁଁ ପାଣି ଆଣୁଛି।
ଜଗା।
ଆଚ୍ଛା, ତୁମ ଦି ଜଣଙ୍କୁ ଆଗରୁ କେବେ ମୁଁ ଦେଖିଛି କି?
ଆମ ଘର ଶ୍ରୀକ୍ଷେତ୍ରରେ। ତମେ ଥରେ ରଥଯାତ୍ରାକୁ ଯାଇଥିଲ, ସେଇ ଗହଳି ଭିତରେ ଆମ ଦି ଜଣଙ୍କୁ ଦେଖିଦେଇଥିବ।
ହଁ, ହେଇଥିବ ବୋଧହୁଏ ଆଉ।
ଆମକୁ ବହୁତ ଦୂର ବାଟ ଯିବାର ଅଛି, ଆମକୁ ଶୀଘ୍ର ଦହି ଦିଅ।
ହଁ, ଆଣୁଛି, ଆଣୁଛି।
ଦହି ନବ ଗୋ ଦହି ସଖୀ ସଙ୍ଗାତ ସହି, ସରିଗଲେ ନ ପାଇବ ଏ ପରା ଦହି। ଦହି ନବ ଗୋ ଦହି ସଖୀ ସଙ୍ଗାତ ସହି, ସରିଗଲେ ନ ପାଇବ ଏ ପରା ଦହି। ଜଗତନାଥଙ୍କୁ ଟିକେ ଦହି ଖୁଆନ୍ତି, କାନି ପଣ ସଖୀ ସଙ୍ଗାତ ସହି, ସରିଗଲି ନ ପାଇବ ଏ ପରା ଦହି। ଜଗନ୍ନାଥ।
ଓହୋ, କି ଶାନ୍ତି! ଭାରି ଶୋଷ ଲାଗୁଥିଲା, ପେଟ ପୁରିଗଲା।
ଜଗା, ଦହି ପିଆ ତ ସରିଲା, ଚାଲ ଏଥର ଯିବା।
ଆଉ କଣ ନା, ଆଉ ମୋ କଉଡ଼ି?
କଉଡ଼ି? ଆମେ ପରା ଗରାଖ ଈଶ୍ୱର, ଆମେ ପୁଣି କଉଡ଼ି କୋଉଠୁ ଆଣିବୁ?
ସେ କଥା ସତ ଯେ, କିନ୍ତୁ ମୁଁ କଉଡ଼ିକୁ ନ ନେଇ ଘରକୁ ଗଲେ ମତେ ରାତି ସାରା ବାହାରେ ବସେଇ ଦେବେ। ତାପରେ ଏଇ ଦହି ବେପାର ଛଡା ତ ଆମର ଆଉ କିଛି ରୋଜଗାର ନାହିଁ। ରାତି ସାରା ଆମେ ଉପାସ ରହିବୁ। ହେଲେ ଆମ ପାଖରେ ତ କଉଡ଼ି ନାହିଁ। ନିଅ, ଏଇ ମୁଦ୍ରିକାଟି ରଖ। ପଛରେ ଗଜପତି ଆସୁଛନ୍ତି, ତାଙ୍କୁ ତମେ ଏଇ ମୁଦ୍ରିକାଟି ଦେଖେଇଲେ ସେ ତୁମ ଦହି ମୂଲ୍ୟର ସଠିକ କଉଡ଼ି ଦେଇଦେବେ। ନା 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 ନା, ମୁଁ ତ ଗରିବ କଉଡ଼ିଣୀଟିଏ, ଏ ରତ୍ନ ମୁଦ୍ରିକା। ନିଅ, ରଖ, ଚିନ୍ତା କରନି, ତୁମକୁ ଜଗନ୍ନାଥଙ୍କର ରାଣ। ଗଜପତିଙ୍କୁ ଦେଖା କରିବ। ଚାଲ ଭାଇନା, ଏଥର ଯିବା। ଜୁହାର ମଣିମା।
କିଏ ତୁମେ? କଣ କହିବାକୁ ଚାହୁଁଛ?
ମୁଁ ମାଣିକ, ଏଇ ପାଖ ରାସ୍ତାରେ ଦହି ବିକେ। କିଛି ସମୟ ପୂର୍ବରୁ ଦୁଇ ଜଣ ପାଇକ କଳା ଘୋଡ଼ା ଧଳା ଘୋଡ଼ା ଚଢି ଆସିଥିଲେ। ମୋ ପାଖରୁ ଦହି ପିଇ ମତେ ଏଇ ମୁଦ୍ରିକାଟି ଦେଇ ଆପଣଙ୍କୁ ଦେଖା କରିବାକୁ କହିଗଲେ।
ଆଚ୍ଛା, ସେ ପାଇକ ଦୁଇ ଜଣ କୋଉଆଡେ ଗଲେ?
ସେମାନେ କାଞ୍ଚି ରଜାଙ୍କ ସହ ଯୁଦ୍ଧ କରିବାକୁ ଏହି ଦିଗରେ ଯାଇଛନ୍ତି।
ସେ ମୁଦ୍ରିକାଟି ଦେଖି।
ହଁ ମଣିମା, ମୁଁ ମୋ କାନିରେ ସାତ ଗଣ୍ଠି ପକେଇ ରଖିଛି।
ଏ ମୁଦ୍ରିକା ତମକୁ କିଏ ଦେଲା ମାଣିକ?
ସାନ ଭାଇ ଜଗା, ସିଏ ମତେ ଏଇ ମୁଦ୍ରିକାଟି ଦେଲେ।
ଆଚ୍ଛା, ସେମାନେ ଯୋଉ ଦହି କଡୁଆରେ ଦହି ଖାଇଥିଲେ ସେ କଡୁଆ ଅଛି?
ହଁ ମଣିମା, ମୁଁ ନେଇ ଆସୁଛି।
ଏ ପ୍ରସାଦ ନୁହେଁ, ଏ ମହାପ୍ରସାଦ, ସ୍ୱୟଂ ମହାବିଷ୍ଣୁଙ୍କ ନୈବେଦ୍ୟରୁ ତିଆରି ଅମୃତ। ମୋର ଭାଗ୍ୟ, ପରମ ଭାଗ୍ୟ କି ମୁଁ ଏ ମହାପ୍ରସାଦ ପାଇଛି।
ମଣିମା,
ତୋର କି ଭାଗ୍ୟ ରେ ମାଣିକ! ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ସେବକ ହେଇ ମଧ୍ୟ ତାଙ୍କ ଦର୍ଶନ ପାଇପାରୁନାହିଁ, ଆଉ ତୁ ସେ ଜଗନ୍ନାଥ ବଳଭଦ୍ରଙ୍କୁ ଦର୍ଶନ ପାଇଛୁ।
ଜଗନ୍ନାଥ ବଳଭଦ୍ର।
ହଁ ହଁ ସେନାପତି, ଏ ଦେଖ, ଏ ଦେଖ ମହାପ୍ରଭୁଙ୍କର ରତ୍ନ ମୁଦ୍ରିକା। ସେ ଆଜି ଆମ ପାଇଁ କାଞ୍ଚି ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି। କଳିଙ୍ଗର ରଜା ଶ୍ରୀ ଜଗନ୍ନାଥ ଏ ରାଉତ ପାଇଁ ଆଜି କାଞ୍ଚି ସହିତ ଯୁଦ୍ଧ ଲଢିବାକୁ ଯାଉଛନ୍ତି। ଏହା ଏହା ଇତିହାସରେ ଲିପିବଦ୍ଧ ହୋଇ ରହିବ। କଳିଙ୍ଗର ରାଜା ଏ ରାଉତ ପାଇଁ କାଞ୍ଚି ସହିତ ଯୁଦ୍ଧ କରିବାକୁ ଯାଇଥିଲେ। ସେ ଆଜି ଆମ ମନରେ ଭରି ଦେଇଛନ୍ତି ସାତ ସିଂହର ପରାକ୍ରମ। ତେଣୁ ଏ ବିଜୟ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ହେବ।
ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତତେ ମୁଁ କି କଉଡ଼ି ଦେବି ଲୋ ମାଣିକ, କି କଉଡ଼ି ଦେବି ମୁଁ ତତେ? ତୁ ତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ତ ନିଜ ହାତରେ ଦହି ପିଆଇଛୁ। କି କଉଡ଼ି ଦେବି ମୁଁ ତତେ? ମାଗ, ତୋର ଆଜି ଯାହା ଇଚ୍ଛା ହେଉଛି ମାଗ। ଏ ସେବକ ରାଜା ପୁରୁଷୋତ୍ତମ ସବୁ ତ ପ୍ରସ୍ତାବକୁ ପୂରଣ କରିବାକୁ ରାଜି ଅଛି। ମାଗ ମାଣିକ, ମାଗ।
ନାଇଁ ମଣିମା, ନାଇଁ, ମୋର କଉଡ଼ି ଦରକାର ନାହିଁ। ମୁଁ ଧନ୍ୟ ହେଇଗଲି ମଣିମା, ମୁଁ ଧନ୍ୟ ହେଇଗଲି, ଧନ୍ୟ।
ସେନାପତି।
ଆଜ୍ଞା ମହାରାଜ।
ଗଜପତି ସିଂହାସନ ତରଫରୁ ସମସ୍ତ ପ୍ରତିଷ୍ଠା ମାନଙ୍କୁ, ସମସ୍ତ କାର୍ଯ୍ୟମାନଙ୍କୁ, ସମସ୍ତ ସାତ ସାହି ନାୟକ ମାନଙ୍କୁ ନିର୍ଦ୍ଦେଶ ଦିଅ ଯେ ଆଜିଠାରୁ ଏ ଗ୍ରାମର ନାଁ ମାଣିକ ପାଟଣା ହେଲା। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ତାରା ଅଛନ୍ତି, ସେ ପର୍ଯ୍ୟନ୍ତ ମାଣିକ ଓ ମାଣିକର ବଂଶଧର ମାନେ ଏ ଗ୍ରାମର ମୁଖ୍ୟ ହୋଇ ନିଷ୍କର ଜମି ଭୋଗ କରିବେ।
ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର
ମୋର ଜୟ ଜୟକାର ନୁହଁ, ମୋର ଜୟ ଜୟକାର ନୁହଁ, ମୋ ପ୍ରଭୁ ଜଗନ୍ନାଥଙ୍କର ବିଜୟ ହଉ। କୁହ, ସମସ୍ତେ କୁହ, ଜୟ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର।
ନୀଳ ଶଙ୍ଖ ମଧ୍ୟେ ନୀଳ ଶଙ୍ଖ ମଧ୍ୟେ
ହେଇଗଲା ରାଣୀମା, ଅନର୍ଥ ହେଇଗଲା, ସବୁ କିଛି ସରିଗଲା। କଣ ହେଇଛି ଉଜ୍ଜଳା? ଯୁଦ୍ଧର କିଛି ଖବର ପାଇଛ? ହଁ ରାଣୀମା, ଯୁଦ୍ଧରେ ମହାରାଜାଙ୍କର ପରାସ୍ତ ହୋଇଛି। ନା, ଏହା ତ ହେବାର ହିଁ ଥିଲା। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତିର ପରିଣାମ ଠିକ ଏମିତି ହିଁ ହୋଇଥାଏ।
କିନ୍ତୁ ଜେମାଦେଇ, ପୁରୁଷୋତ୍ତମ ଦେବଙ୍କୁ ଝାଡୁଦାର ଆଉ ଚଣ୍ଡାଳ କହିଥିବା କଥାକୁ ତୁମକୁ ଉତ୍କଳ ନେଇ ବିବାହ କରିବାକୁ ଚାହୁଁଛନ୍ତି।
ବନ୍ଦୀ କାହିଁକି? ସେ ମୋର ହୃଦୟ।
ଜୟ କରିଥିବା ମଣିଷ। ସେ ମତେ ଯେଉଁଠିକି ଯିବାକୁ କହିବେ, ମୁଁ ତାଙ୍କ ସହ ଯିବା ପାଇଁ ପ୍ରସ୍ତୁତ ଅଛି।
ହେଲେ ଜେମାଦେଇ।
ହେଲେ ପୁଣି କଣ ଚଞ୍ଚଳା? ତୁମେ କଣ ଚାହୁଁନା ମୁଁ ଠାକୁର ରାଜାଙ୍କୁ ବିବାହ କରେ ବୋଲି?
ନାଇଁ ଜେମାଦେଇ, ସେ କଥା ନୁହଁ। ମହାରାଜା ଯୋଉ ଉତ୍କଳ ରାଜାଙ୍କୁ ଚଣ୍ଡାଳ ଓ ଝାଡୁଦାର କହିଥିବା ଅପମାନ ପାଇଁ ସେ ତୁମକୁ ଉତ୍କଳ ନେଇ ଏକ ଚଣ୍ଡାଳ ସହ ବିବାହ କରିବାକୁ ପ୍ରସ୍ତାବ ଦେଇଛନ୍ତି।
ନାଇଁ ମାତା, ମତେ ମୋ ଭାଗ୍ୟ ଉପରେ ଛାଡି ଦିଅ।
ଉତ୍କଳ ରାଜା ଆଉ ଏକ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଗଣେଶଙ୍କୁ ନେଇ ଉତ୍କଳର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ସ୍ଥାପନ କରିବା ପାଇଁ।
ସବୁ ସରିଯାଇଛି ମାତା, ଆଉ କାନ୍ଦିଲେ କିଛି ଲାଭ ନାହିଁ। ବରଂ ତୁମେ ଈଶ୍ୱରଙ୍କୁ ଡାକ। କ୍ଷତ୍ରିୟ କୂଳରେ ସାତ ଜନ୍ମରେ ମାଟିଏ ନ କରନ୍ତୁ, କାରଣ ଯୁଦ୍ଧରେ ହାରିବା ପରେ ବିଚରା କ୍ଷତ୍ରିୟ ରାଣୀଟିକୁ ବିଜୟ ରାଜା ନିକଟରେ ସମର୍ପି ଦେବାକୁ ପଡିବ। ଯେପରି ତୁମ କନ୍ୟା ପଦ୍ମାବତୀ ତାର ପିତାଙ୍କ ପରାଜୟ ପାଇଁ ଆଜି ବିଜୟ ରାଜା ଉତ୍କଳ ରାଜାଙ୍କ ନିକଟରେ ସଉଦା ହେଇଗଲା।
ନାଇଁ ରେ ମା, ମୋର ଟିକିଏ ଭୁଲ ପାଇଁ ଏତେ ବଡ଼ ସର୍ବନାଶ ହେଇଗଲା। ମତେ କ୍ଷମା କରିଦେ ରେ ମା। ସାମାନ୍ୟ ଗର୍ବ ଅହଙ୍କାର ପାଇଁ ମୋ ଭବିଷ୍ୟତଟା ନଷ୍ଟ କରିଦେଲି, ନଷ୍ଟ କରିଦେଲି।
ଆପଣ ତ ସାଲୁଆ ନରସିଂହ ଦେବ କାଞ୍ଚିର ମହାରାଜ। ଆପଣଙ୍କର ଦୁଇଟି ଶବ୍ଦ ଚଣ୍ଡାଳ ଓ ଝାଡୁଦାର, ଏଇ ଦୁଇଟି ଶବ୍ଦ ଆପଣଙ୍କୁ ଦୁଃଖ ସାଗରରେ ଭସାଇ ଦେଲା ପିତା।
ଏ ମା, ତୁ ସେମିତି କହନା ରେ, ସେମିତି ତୁ କହନା।
ରାଜକୁମାରୀ ପଦ୍ମାବତୀଙ୍କୁ ଉତ୍କଳକୁ ନେବା ପାଇଁ ରାଜା ପୁରୁଷୋତ୍ତମ ଦେବ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଯିବି, ନିଶ୍ଚୟ ଯିବି। ଦିନେ ସେଇ ଉତ୍କଳ ଶ୍ରୀମନ୍ଦିରରେ ପାଦ ରଖିବାକୁ ମୁଁ କେତେ କଳ୍ପନା କରିଥିଲି। ଆଜି ସେଇ ଠାକୁର ଅଛନ୍ତି, ଠାକୁର ରାଜା ମଧ୍ୟ ଅଛନ୍ତି, ଅଥଚ ଆଜି ଏ ପଦ୍ମାବତୀ ଏକ ବନ୍ଦୀ।
ଏ ମା, ପ୍ରତ୍ୟେକ ଜନ୍ମରେ ତୋ ଭଳି ଝିଅ ମତେ ମିଳନ୍ତୁ, ହେଲେ ମୋ ଭଳି ପିତା କେବେ ତତେ ନ ମିଳୁ। ସାମାନ୍ୟ ଗର୍ବ ଅହଙ୍କାର ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କଲି। ତାର ଫଳ ମୋ ଝିଅ ଆଜି ଭୋଗିବ।
ଏଇ ପଥ ଧାରେ ଦିନେ ସବାରିରେ ରାଣୀ ହେଇ ଯାଇଥାନ୍ତେ କାଞ୍ଚି ରାଜନନ୍ଦିନୀ। ସେଇ ପଥ ଧାରେ ସେଇ ସବାରିରେ ଆଜି ଦେଖ ଯାଉଛନ୍ତି ସାଜି ଗୋଟେ ବନ୍ଦୀ। ସଜା ଭୋଗେ କିଏ, ଦୋଷ କାହାର, କେମିତିକା ସାକ୍ଷୀ ମୁଁ ଅସମୟର। ଏଇ ପଥ ଧାରେ ଦିନେ ସବାରିରେ ରାଣୀ ହେଇ ଯାଇଥାନ୍ତେ କାଞ୍ଚି ରାଜନନ୍ଦିନୀ। ସେଇ ପଥ ଧାରେ ସେଇ ସବାରିରେ ଆଜି ଦେଖ ଯାଉଛନ୍ତି ସାଜି ଗୋଟେ ବନ୍ଦୀ।
ପଥ ଧାରେ ସେଇ ସବାରିରେ ଆଜି ଦେଖ ଯାଉଛନ୍ତି ସାଜି ଗୋଟେ ବନ୍ଦୀ। ସଜା ଭୋଗେ କିଏ, ଦୋଷ କାହାର, କେମିତିକା ସାକ୍ଷୀ ଅସମୟର। ଶ୍ରୀମନ୍ଦିର। ଶ୍ରୀମନ୍ଦିର।
ଆଜି ଗଣେଶଙ୍କ ପ୍ରତିଷ୍ଠାର କାର୍ଯ୍ୟକ୍ରମ କେତେ ବାଟ ଗଲା?
ସରି ଆସିଲାଣି ମଣିମା। ଶ୍ରୀମନ୍ଦିରର ପଶ୍ଚିମ ପଟ ବେଢା ଭିତର ଦ୍ୱାର ପାଖେ ଶ୍ରୀ ଗଣେଶଙ୍କୁ ସ୍ଥାପନ କରାଯାଇଛି। ରାଜଗୁରୁ ଓ ଅନ୍ୟ ପଣ୍ଡିତଗଣ ଏହାକୁ ସମ୍ପୂର୍ଣ୍ଣ କରୁଛନ୍ତି। ଯଥାଶୀଘ୍ର ସ୍ଥାପନାର କାର୍ଯ୍ୟ ସରିଗଲେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
ଠିକ ଅଛି। ଆଉ ପଦ୍ମାବତୀଙ୍କର ବିବାହ କାର୍ଯ୍ୟ, ସେ କାର୍ଯ୍ୟ କେତେ ବାଟ ଗଲା?
ନାଇଁ ମଣିମା, ସେ କଥା।
କଣ ହେଲା? ଏପର୍ଯ୍ୟନ୍ତ ପଦ୍ମାବତୀଙ୍କର ବିବାହ କାର୍ଯ୍ୟ ପ୍ରସ୍ତୁତି ହୋଇନାହିଁ? କଣ ତୁମେ କରୁଛ ମହାମନ୍ତ୍ରୀ? ଆସନ୍ତା ନୀଳାଦ୍ରି ବିଜେ ଶେଷରୁ ପଦ୍ମାବତୀଙ୍କର ଏକ ଚଣ୍ଡାଳ ସହ ବିବାହ ସମ୍ପୂର୍ଣ୍ଣ ହେବା ଦରକାର।
ମହାରାଜ, ଆପଣ ଜାଣି ରଖିବା ଦରକାର, ମୁଁ ଜଣେ ପିତା। ଝାନ୍ସୀ ଛାଡି ପଦ୍ମାବତୀ ଆସିବା ଦିନଠାରୁ ସେ ମୋ ପାଖରେ ରହୁଛନ୍ତି ଆଉ ସେ ମତେ ତାଙ୍କ ପିତା ରୂପେ ଗ୍ରହଣ କରିସାରିଛନ୍ତି। ମୁଁ ବି ତାଙ୍କୁ କନ୍ୟାର ସ୍ନେହ ଦେଇସାରିଛି। ତେବେ କୁହନ୍ତୁ ମହାରାଜ, ଜଣେ ପିତା ହୋଇ କେବେ କଣ ତା କନ୍ୟାକୁ କେଉଁ ଚଣ୍ଡାଳ ହାତକୁ ଟେକି ଦେଇପାରିବ? ମୁଁ ପାରିବିନି ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ମହାମନ୍ତ୍ରୀ!
ମୁଁ ଆପଣଙ୍କ ଆଦେଶକୁ ଗ୍ରହଣ କରିପାରିବି।
ମହାମନ୍ତ୍ରୀ, ଏହା ରାଜ ଆଜ୍ଞା। ଏହାକୁ ବିରୁଦ୍ଧ କଲେ ରାଜସିଂହାସନ ତରଫରୁ ତୁମ ପ୍ରତି କଠୋର ନିର୍ଦ୍ଦେଶ ନିଆଯିବ। ଦିଆଯାଇଥିବା ପାଳନକୁ ଯଥାଶୀଘ୍ର ପାଳନ କର। ଆସ ସେନାପତି।
ମହାରାଜ! ହେ ପ୍ରଭୁ ଜଗନ୍ନାଥ, ଏ କି ପରୀକ୍ଷାରେ ପକାଇଲେ ପ୍ରଭୁ! ହେ ଦଶ ଦିଗପାଳ, ମତେ ଉପାୟ ବତାଇ ଦିଅ ପ୍ରଭୁ, ମତେ ଉପାୟ ବତାଇ।
ଭାଇନା, କଣ ପାଇଁ ବାହାରେ ବୁଲୁଛନ୍ତି? ବିଶ୍ରାମ ନେବେନି କି?
ଜଗା, କାଲି ରଥରେ ଜନ୍ମବେଦୀକୁ ଯିବି, କେତେ ଭକ୍ତଙ୍କୁ ଦର୍ଶନ କରିବି। 9 ଦିନ ଧରି ଉତ୍ସବ ଚାଲିବ, ସେଥିରେ ପୁଣି କି ବିଶ୍ରାମ?
ସାନ ଭାଇ, ବର୍ଷକ ଯାକ ଗୋଟିଏ ସ୍ଥାନରେ ବସିବାକୁ ତୁମକୁ କଣ ଭଲ ଲାଗୁଛି? ବାହାରେ ଟିକେ ବୁଲି ନ ଆସିଲେ କଣ ମନ ପରିବର୍ତ୍ତନ ହେବ?
ମୋର ଯିବାର ଅଛି ଯେ, ହେଲେ ମନଟା ପରା ମନ୍ଦିର ପାଖରେ ରହିଯାଇଛି।
ଜଗା, ଇଏ କି କଥା? ରଥଯାତ୍ରା ଆସିଲେ ତ ତୁ ଆଗେ ବାହାରି ଆସୁ। ଆଜି ତୋର ଯିବାକୁ ଇଚ୍ଛା ନାହିଁ, କଣ ହେଇଛି?
କାଲି ପରା ପଦ୍ମାବତୀର ବିବାହ, ମହାମନ୍ତ୍ରୀ ନିମନ୍ତ୍ରଣ ଦେଇଛନ୍ତି।
କିନ୍ତୁ କାଲି ତ ରଥଯାତ୍ରା। ମୁଁ ଭାବୁଛି ରଥଯାତ୍ରାଟା ସାରି ଦେଇ ଆମେ ବିବାହକୁ ଆସିବା।
ମୋ ମତରେ ଯାତ୍ରା ଆରମ୍ଭ ହେବା ପୂର୍ବରୁ ବିବାହଟା ସମ୍ପୂର୍ଣ୍ଣ ହୋଇଗଲେ ବହୁତ ଭଲ ହୁଅନ୍ତା।
ସାନ ଭାଇ, ତୁମେ ତ ନିଶ୍ଚୟ ଶ୍ରୀମନ୍ଦିରକୁ ଯିବ, ହେଲେ ପଦ୍ମାବତୀର ସ୍ୱାମୀ କିଏ?
ପଦ୍ମାବତୀର ସ୍ୱାମୀ ଜାଣିଥିବେ ନା ଆଉ।
ମୁଁ କେମିତି ଜାଣିବି ଜଗା? ମହାମନ୍ତ୍ରୀ ତ ତୋତେ ମନେ ମନେ ସବୁ କିଛି କହିଗଲେ, ସେ କଥା କଣ ଆମକୁ କିଛି କହିଛନ୍ତି?
ଭାଇନା, ଆରେ ସେତେବେଳେ ମୁଁ ପା ଜ୍ୱରରେ ପୀଡ଼ିତ ଥିଲି। ମହାମନ୍ତ୍ରୀ ଯାହା ସବୁ କହିଗଲେ ସେ କଥା ମୋର କିଛି ମନେ ରହିଲା ନାହିଁ।
ସାନ ଭାଇ, ସେ ଯାହା ବି ହଉନା କାହିଁକି, ପଦ୍ମାବତୀ ଗୋଟେ ଉତ୍ତମ ଝିଅ, ତାର ଯେପରି କିଛି ଭୁଲ ନ ହୁଏ କହିଦଉଛି।
ଆରେ ସେଇଥିପାଇଁ ତ ପଦ୍ମାବତୀର ଦାୟିତ୍ୱ ମୁଁ ତତେ ଦେଇଛି। ସୁଭଦ୍ରା, ଏ କଥା ଯେପରି ତୁ ଭୁଲି ନ ଯାଉ।
ଠିକ ଅଛି ଭାଇ, ସେମିତି କଣ ଆଗକୁ କିଛି ଘଟିବାର ଅଛି କି?
ସେ କଥା ତ ମୁଁ କହିପାରିବିନି, ସେ କଥା ତ ପ୍ରସ୍ତୁତ ରହିବାକୁ ପଡିବ।
ଠିକ ଅଛି ଭାଇ।
ଏ ସରିଲା ନା ନାହିଁ? କାଲି ଚାଲ ଯିବା, କାଲି ପୁଣି କେତେ କାର୍ଯ୍ୟ କରିବାର ଅଛି।
ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କ ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ଥିବା ମୋର ଭକ୍ତମଣ୍ଡଳୀଙ୍କୁ ମୁଁ ମୋର ନିଷ୍ପତ୍ତି ଶୁଣାଇ ଦେବାକୁ ଚାହୁଁଅଛି।
ପଦ୍ମାବତୀ,
ପଦ୍ମାବତୀଙ୍କ ପାଇଁ ଯେଉଁ
ପଦ୍ମାବତୀଙ୍କୁ କାହିଁ ଏଠିକି ନେଇ ଆସିଛ? ତାଙ୍କ ବିବାହ ନ କରି ରଥରେ ତାଙ୍କର କାର୍ଯ୍ୟ କଣ?
ଗଜପତି ମହାରାଜା ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କ ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ଥିବା ମୋର ଭକ୍ତମଣ୍ଡଳୀଙ୍କୁ ମୁଁ ମୋର ନିଷ୍ପତ୍ତି ଶୁଣାଇ ଦେବାକୁ ଚାହୁଁଅଛି। ପଦ୍ମାବତୀଙ୍କ ପାଇଁ ଯେଉଁ ବରପାତ୍ର ମୁଁ ସ୍ଥିର କରିଛି, ସେ କଥା ଜାଣିବା ପାଇଁ କଳିଙ୍ଗର ପ୍ରଜାମାନଙ୍କ ସହ ପାରିଷଦମାନେ ଅପେକ୍ଷା କରିଛି। ମୋତେ ଗଜପତି ନିର୍ଦ୍ଦେଶ ଦେଇଥିଲେ ପଦ୍ମାବତୀଙ୍କୁ ଏକ ଚଣ୍ଡାଳ ସହ ବିବାହ ଦେବାକୁ ଏବଂ ପଦ୍ମାବତୀଙ୍କ ପାଇଁ ଶ୍ରେଷ୍ଠ ଚଣ୍ଡାଳ ଭାବେ ମୁଁ ତାଙ୍କରି ନାମ ଘୋଷଣା କରୁଛି। ହାତରେ ସୁବର୍ଣ୍ଣ ଝାଡୁ ଧରି ଛେରା ପହଁରା କରୁଥିବା ଗଜପତିଙ୍କ ଠାରୁ ଶ୍ରେଷ୍ଠ ଚଣ୍ଡାଳ ଆଉ କଣ କିଏ ହୋଇପାରେ? ଏହି ସେବା ତାଙ୍କୁ ମହାପ୍ରଭୁଙ୍କର ପ୍ରଥମ ସେବକର ମାନ୍ୟତା ଦେଇଛି।
ଏହା ତ ଅତି ସୁନ୍ଦର କଥା। ଯାହା ସବୁ ଘଟୁଛି ସେଇ ସବୁ ମହାପ୍ରଭୁଙ୍କର ଲୀଳା, ଏବଂ ଏବେ ମଧ୍ୟ ଯାହା ଘଟିବ ତାହା ମଧ୍ୟ ମହାପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ।
ଯୋଉ ଦ୍ୱନ୍ଦ୍ୱର ପରିସମାପ୍ତି ଆଜି ଘଟି ଯାଇଥାନ୍ତା, ସେ ଦ୍ୱନ୍ଦ୍ୱକୁ ଏତେ ବଡ ଆକାର ନେଇ ପୁଣି ମୋ ସମ୍ମୁଖରେ ଛିଡା କରେଇଲେ ପ୍ରଭୁ। କଣ ମୁଁ ଏବେ କରିବି ପ୍ରଭୁ?
ଗଜପତି, ଯାହା ସବୁ ଘଟୁଛି ତାହା ମଧ୍ୟ ମହାପ୍ରଭୁଙ୍କର ଲୀଳା। ଆଉ ଏବେ ସବୁ ଯାହା ଘଟିବ, ଏ ଯୋଉ ପଦ୍ମାବତୀଙ୍କ କଥା ଯାହା ସବୁ ଘଟିବ ସେ ମଧ୍ୟ ମହାପ୍ରଭୁଙ୍କର ଲୀଳା।
ହେଲେ ଗୁରୁଦେବ,
ହରି ବୋଲ, ହରି ବୋଲ। ମହାପ୍ରଭୁ ସହମତି ଦେଇଦେଲେ, ହେଲେ ମସ୍ତକ ଫୁଲରୁ ଖସିଲା।
ହରି ବୋଲ।
ହେ ଉତ୍କଳର ନରେଶ, ହେ ଓଡ଼ିଆ ଜାତିର ପ୍ରାଣପ୍ରିୟ, ମୋ ନମସ୍କାର ଗ୍ରହଣ କରନ୍ତୁ। ମୁଁ କରିଥିବା ଭୁଲ ପାଇଁ ଆଜି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ଗଜପତି, ଏଇ ନିଅନ୍ତୁ।
ହେ ନରେଶ, ଆଜି ମୁଁ ଜାଣିଗଲି ଯେ ଗର୍ବ ଗଞ୍ଜନ ଗିରିଧାରୀ ଗର୍ବ ନ ରଖନ୍ତି କାହାରି। ମୋ କନ୍ୟାକୁ ଆପଣ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ମୁଁ ମୋ ଭୁଲକୁ ବୁଝିପାରିଛି ପଦ୍ମାବତୀ, ମତେ କ୍ଷମା କରିଦେବ।
ଏ ଦାସୀ ପଦ୍ମାବତୀକୁ ମଧ୍ୟ ଆପଣ କ୍ଷମା କରିଦେବେ ମହାରାଜ।
ଗଜପତି।
ସେଦିନ ଘୋଷଯାତ୍ରାର ସେଇ ମୁହୂର୍ତ୍ତରେ ଗଜପତି ଓ ପଦ୍ମାବତୀ ଯେତିକି ଉଲ୍ଲସିତ ଥିଲେ, ମୋର ପ୍ରତିଟି ପ୍ରସ୍ତର ତାଠାରୁ ଅଧିକ ଆତ୍ମହରା ହେଉଥିଲେ। ଆନନ୍ଦରେ, ଉଲ୍ଲାସରେ, ଗର୍ବରେ, ଭକ୍ତିରେ, ବିସ୍ମୟରେ ମୁଁ ଆନ୍ଦୋଳିତ ହେଉଥିଲି। ଓଡ଼ିଆ ଜାତି ଆଉ ଗଜପତି ଗାରିମାର ଏହି ବିଭବ ମଣ୍ଡିତ ଦୃଶ୍ୟକୁ ଦେଖି ସେଦିନ ମୁଁ ଭାବୁଥିଲି, ଏହା ଇତିହାସର ଅଥଳ ଗର୍ଭରେ କଦାପି ଲୁଚିଯିବ ନାହିଁ। କାରଣ ଏହା ଏକ ସାଧାରଣ ବିବାହ ଉତ୍ସବ ନୁହେଁ, ବରଂ ଜାତିଭେଦ ବିରୁଦ୍ଧରେ ଏକ ସମ୍ବେଦନଶୀଳ ଆନ୍ଦୋଳନ, ଉତ୍କଳ ରାଜ ପରମ୍ପରାର ସ୍ୱାଭିମାନ ଓ ସମର୍ପଣ ଓ ମୋ ମହାପ୍ରଭୁଙ୍କ
ଏପର୍ଯ୍ୟନ୍ତ ଯେତକ ଘଟଣା ଘଟିଗଲା, ଇଏ ସବୁ ସେଇ ଲୀଳାମୟଙ୍କ ଇଚ୍ଛା।
ଅଲୌକିକ ଲୀଳାର ଅପୂର୍ବ ଉଦାହରଣ। ଏମିତି ଅନେକ ଘଟଣାବଳୀ ସମୃଦ୍ଧ କରିଛି ଏ ଜାତିକୁ, ଏ ମାଟିକୁ, ଯାହାର ସାକ୍ଷୀ ମୁଁ ଶ୍ରୀମନ୍ଦିର।
କେବେ ଶିରୀହୀନ ଏଇ ସିଂହ ଦୁଆର, କେବେ ଆନନ୍ଦ ମୁଖର ଏଇ ଆନନ୍ଦ ବଜାର, କେବେ ଶିରୀହୀନ ଏଇ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର, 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 ଶ୍ରୀମନ୍ଦିର।